I again wish you very warm welcome to this wonderful chapter. Today we'll discuss about animal kingdom, and in this video we'll discuss the general characteristic of animals. Okay, so that it became very easy for us to analyze different type of features of animals. After the latest 8 kingdom system given by Smith. As you know, 5 kingdom classification was given by R.H. Whittaker, and after that there was a 6 kingdom system. After 6 there was 7 kingdom system, and ultimately 8 kingdom system. What were the 8 kingdom system? Archaebacteria, then Monera, then Protista, then Chromista, then Archezoa, then Fungi, then Planta, finally Animalia. 1, 2, 3, 4, 5, 6, 7, 8, 8 kingdom. These are all about the 8 kingdoms. We will discuss detail about this kingdom system in our classification video. Okay, so today we have to detail discuss about the characteristics of animal kingdom. It shows that the animal kingdom consists of multicellular animals. ପିଲେ, ତାହେଲେ ପିଲେ ଆମେ ଦେଖିବା ଯେ ଏ ଆନିମଲ୍ କିଙ୍ଗଡମ୍ରେ multicellular eukaryotic heterotrophic group of organism ଅଛନ୍ତି। ଆଚ୍ଛା, ଦୁନିଆରେ ଏତେ ଅଧିକା ଆନିମଲ୍ ଅଛନ୍ତି ଯେ ଆମ ପାଇଁ ପସିବୁଲ୍ ନୁହେଁ ଗୋଟେ ଗୋଟେ ଆନିମଲ୍କୁ ଇଣ୍ଡିଭିଜୁଆଲି ଷ୍ଟଡି କରିବା ପାଇଁ। ତେଣୁ ଆକୁ ସବୁ ଫାଇଲମ୍ରେ ଡିଭାଇଡ଼ କରାହେଇଛି, 11ଟା ଫାଇଲମ୍ରେ ଡିଭାଇଡ଼ କରାହେଇଛି। ଆମେ ଫାଇଲମ୍ ବିଷୟରେ ଡିସ୍କସ୍ କରିବା, କିନ୍ତୁ ଆଗେ ଆନିମଲ୍ର ଜେନେରାଲ କ୍ୟାରେକ୍ଟର୍ସ ଦେଖିବା। ଆଚ୍ଛା, ତାହେଲେ ଯେତେ ଆନିମଲ୍ ଅଛନ୍ତି ତାକୁ ଆମେ ଦୁଇ ଭାଗରେ ଡିଭାଇଡ଼ କରିଛେ। ତମେ ଜାଣିଥିବ ଏଇଟା ଆଗରୁ, Parazoa, then the second is Eumetazoa. Eumetazoa. Metazoan animals are divided into Parazoa and Eumetazoa. Parazoa consists of Porifera, and except Porifera, all other animal phylums are under Eumetazoa. Okay, so the characteristics are different. Let's know what are the basic characters of this animal kingdom. Come to the topic now. Basic characters. First we have to discuss symmetry. Symmetry. What do you mean by symmetry? It deals with the geometrical arrangement of body part in an animal. ଗୋଟେ ଆନିମଲର ବଡି ପାର୍ଟ ଗୁଡ଼ାକ ଜିଓମେଟ୍ରିକାଲି ଆରେଞ୍ଜ ହେଇକି ଥାଏ। ପିଲେ, ଯେକୌଣସି ଆନିମଲର ମାନେ କ'ଣ କହିଲ, ବଡି ପାର୍ଟଟାକୁ ଆମେ ଯଦି ଦେଖିବା ତାହେଲେ ବଡି ପାର୍ଟଟା ଡିଫରେଣ୍ଟ ୱେରେ ଆରେଞ୍ଜ ହେଇକି ଥିବ। ଆଚ୍ଛା, ଫାର୍ଷ୍ଟ ଆମେ ଦେଖିବା, ସପୋଜ ଏଇଟା ଗୋଟେ ଆନିମଲ୍। ଆନିମଲର ଆମେ ଗୋଟେ ଇମାଜିନାରୀ ଲାଇନ୍, ଧର ଏଇଟା ଗୋଟେ ଆନିମଲ୍, ଏଇଟା ଗୋଟେ ହାଇଡ୍ରା, ଏଇଟା ଗୋଟେ ଇମାଜିନାରୀ ଲାଇନ୍। ହଁ, ଆମେ ପ୍ରଥମେ କ'ଣ କରିବା, ଏଇ ଆନିମଲର ଲମ୍ବା ପାର୍ଟଟାକୁ ଆସେସ୍ କରିବା। ପିଲେ, ଲମ୍ବା ପାର୍ଟ କେଉଁଟା? ଏଇଟା ଲମ୍ବା ପାର୍ଟ, ଏଇଟା ହେଲା ଚଉଡ଼ା ପାର୍ଟ। ତାହେଲେ ଏଇ ଲମ୍ବା ପାର୍ଟକୁ ଜଏନ୍ କରୁଥିବା ଇମାଜିନାରୀ ଲାଇନ୍ କି ଆମେ କହିବା ଏଇଟା ହେଲା axis. This imaginary line is called as axis. Clear? ଆଚ୍ଛା, ଠିକ୍ ଅଛି। ତାହେଲେ ଏଇ ଲମ୍ବା ପାର୍ଟଟା ହେଲା ଆକ୍ସିସ୍। ସେ ଆକ୍ସିସ୍ର ଚାରିପଟେ ଦେଖିବା ଏ ବଡି ପାର୍ଟ ଗୁଡ଼ାକ ଆରେଞ୍ଜ ହେଇକି ଥିବ ଆକ୍ସିସ୍ର ଚାରିପଟେ ଏମିତିଆ। ଧର ଏଠି ଗୋଟେ ଟେଣ୍ଟାକିଲ୍, ଏଠି ଗୋଟେ ଟେଣ୍ଟାକିଲ୍, ଏଠି ଗୋଟେ ଟେଣ୍ଟାକିଲ୍, ଏଠି ଗୋଟେ ଟେଣ୍ଟାକିଲ୍, ଏଠି ଗୋଟେ ଟେଣ୍ଟାକିଲ୍ସ, ବୁଝିଲ ନା? Around the axis these are arranged. ଆଚ୍ଛା, ତାହେଲେ ଆମେ ୟାକୁ କ'ଣ କରିବା? ଯେକୌଣସି ପାର୍ଟରେ କାଟିବା, ଏଇଟାକୁ ସମାନ ଦୁଇ ଭାଗରେ ଡିଭାଇଡ଼ କରିପାରିବା, ବୁଝିଲା ତ? ଆଚ୍ଛା, ତାହେଲେ ଆନିମଲ୍ ଗୁଡ଼ାକର ବଡ଼ିଟା, ତାହେଲେ ୟାର ଏଇ ସିମେଟ୍ରିଟାକୁ କେଉଁ ସିମେଟ୍ରି କହିବା? ରାଡ଼ିଆଲ ସିମେଟ୍ରି। ଏଟାକୁ ରାଡ଼ିଆଲ ସିମେଟ୍ରି କୁହାହେବ। ତାହେଲେ ଯେଉଁ ଆନିମଲ୍ର ରାଡ଼ିଆଲ ସିମେଟ୍ରି ଥାଏ, ତାହେଲେ ୟାର କେତେ ଗୁଡ଼ିଏ ସ୍ପେଶିଆଲ ଫିଚର୍ସ ଥାଏ। କ'ଣ ସ୍ପେଶିଆଲ ଫିଚର ରାଡ଼ିଆଲ ସିମେଟ୍ରିର? ପ୍ରଥମେ ଆମେ କହିବା ଏଇ ବଡି ଗୁଡ଼ାକ ସିଲିଣ୍ଡ୍ରିକାଲ ହେଇଥିବ ଏମାନଙ୍କର, ନହେଲେ ଡିସ୍କ ଲାଇକ୍ ହେଇଥିବ। Cylindrical body or disc like ହେଇଥିବ। ଆଉ ପିଲେ, ଏମାନଙ୍କର ଲୋକୋମୋସନଟା ବହୁତ ସ୍ଲୋ ହେଇଥିବ, ଫାଷ୍ଟର ଲୋକୋମୋସନ ନୁହେଁ, ସ୍ଲୋ ମୁଭମେଣ୍ଟ। ତାହେଲେ ହେଲା ତ? ତାହେଲେ ଏମାନଙ୍କର ସ୍ଲୋ ମୁଭମେଣ୍ଟ ହେଇଥିବ, ଆକ୍ସିସ୍ର ଚାରିପଟେ ଅର୍ଗାନ ଗୁଡ଼ାକ ଆରେଞ୍ଜ ହେଇକି ଥିବ ଇକ୍ୱାଲି, ଆମେ ଯେକୌଣସି ପ୍ଲେନ୍ରେ ୟାକୁ କାଟିପାରିବା। ଆଉ ଏମାନଙ୍କର କ'ଣ ହେଇଥିବ କହିଲ? ମାନେ ଯେଉଁ ସରି ବଡ଼ିଟା ସିଲିଣ୍ଡ୍ରିକାଲ ଅର୍ ଡିସ୍କ ସେପ୍ ହେଇଥିବ। ଆଚ୍ଛା, ଏକ୍ଜାମ୍ପଲ୍ ନେଇଗଲେ ହାଇଡ୍ରା। ସେକେଣ୍ଡ ଟାଇପ୍ର ସିମେଟ୍ରି ଆସିଲା, ସେଇଟାକୁ ବାଇଲାଟେରାଲ ସିମେଟ୍ରି। ଆଚ୍ଛା, ତାହେଲେ ବାଇଲାଟେରାଲ ସିମେଟ୍ରିଟା ଏଇଟା ଆଉ ଟିକେ ଆଡ଼ଭାନ୍ସ ଟାଇପ୍ର ସିମେଟ୍ରି ବାଇଲାଟେରାଲଟା। ଆଚ୍ଛା, ତାହେଲେ what is bilateral symmetry? ସେଥିରେ କ'ଣ ଦେଖାଯାଏ ପିଲେ? ଏଇଟା ମୋଟାଇଲ୍ ଅର୍ଗାନିଜିମ୍ ଯେଉଁମାନଙ୍କର ସେଫାଲାଇଜେସନ୍ ଦେଖାଯାଏ। ଏଇଟା ସପୋଜ ବଡି, ବୁଝିଲା ନା? ସପୋଜ ଗୋଟେ ଆମେ ହ୍ୟୁମାନ୍ ନେଲେ ବଡି, ଏଇଟା ବଡି ନା? ଆଚ୍ଛା, ତାହେଲେ body can be divided by one plane. ଏଇଟା ହେଲା ଆକ୍ସିସ୍, ଆଖି ଦୁଇଟା ରହିଲା ଅର୍ଗାନ, ବୁଝିଲା ନା? ଆଚ୍ଛା, ତାହେଲେ the organs are equally distributed on two sides of axis. ଆକ୍ସିସ୍ର ଦୁଇ ପଟ ସାଇଡ଼୍ରେ ଅର୍ଗାନ ଥାଏ, ତେଣୁ ଆମେ ଗୋଟେ ଜାଗାରେ କାଟିଲେ ଏଇ ବଡ଼ିଟା ଦୁଇ ଭାଗରେ, ସମାନ ଦୁଇ ଭାଗରେ ଡିଭାଇଡ଼ ହେବ। ତାହେଲେ ଏଇଟାକୁ କ'ଣ କହନ୍ତି? ବାଇଲାଟେରାଲ ସିମେଟ୍ରି। ଏଇଟା କେଉଁମାନଙ୍କର ଦେଖାଯାଏ ଯଦି ଆମେ ଦେଖିବା, ତାହେଲେ ଏଇଟା ବେସିକାଲି ଯେଉଁମାନଙ୍କର ବଡ଼ିରେ ସେଫାଲାଇଜେସନ୍, ମାନେ ହେଡ଼୍ଟା ପୁରା କ୍ଲିଅରଲି ଦେଖାଯାଉଥିବ, ଆଉ ମୋଟାଇଲ୍ ମାନେ ଏମାନଙ୍କର ଲୋକୋମୋସନଟା ବହୁତ ଫାଷ୍ଟର ହେଉଥିବ, ସେଇମାନଙ୍କର ଏଇଟା ଦେଖାଯାଏ। ଠିକ୍ ଅଛି, ତାହେଲେ ଆମେ ଏକ୍ଜାମ୍ପଲ୍ ନେଇପାରିବା କେଉଁଠୁ? ସିଲେଣ୍ଟରେଟା ପରେ ଯିଏ ନିଡାରିଆ ପରେ Platyhelminthes to up to Chordata, ବୁଝିଲା ନା? ତାହେଲେ ହ୍ୟୁମାନ୍ ବିଙ୍ଗ ବି ଏଇଥିରେ ଯିବ। ତାପରେ ନେକ୍ସଟ ଆସିଲା ଆସିମେଟ୍ରି। ଆଚ୍ଛା, ଏଇଟା ମୁଁ ଲେଖା ଆଗ। ଆସିମେଟ୍ରି କ'ଣ? When the body parts are not arranged in a specific pattern. ହେଲେ ଆମେ ଆନିମଲ୍ କିଙ୍ଗଡମ୍ରେ ଯଦି ପୋରିଫେରା ଦେଖିବା, ତାହେଲେ ବହୁତ ଗୁଡ଼ିଏ ପୋରିଫେରା ଅଛନ୍ତି, ସେମାନେ ଆସିମେଟ୍ରିକାଲ, ପ୍ଲସ୍ ଆଉ କେତେ ଗୁଡ଼ିଏ ପୋରିଫେରା ଅଛନ୍ତି, ସେମାନେ ବାଇଲେଟରାଲ ସିମେଟ୍ରି ଦେଖାନ୍ତି। ତାହେଲେ ସେମାନଙ୍କର ଆକ୍ସିସ୍ର ଚାରିପଟେ ଅର୍ଗାନ ଗୁଡ଼ାକ ସ୍ପେସିଫିକାଲି ଆରେଞ୍ଜ ହେଇକି ନଥାଏ, ଇରେଗୁଲାରଲି ଆରେଞ୍ଜମେଣ୍ଟ ହେଇଥିବ, ତେଣୁ ସେଇଟାକୁ ଆସିମେଟ୍ରି କହନ୍ତି। ତାହେଲେ ସିମେଟ୍ରିରେ ଆମେ ତିନିଟା ଜିନିଷ ପଢ଼ିଲେ, ବାଇଲେଟରାଲ, ରାଡ଼ିଆଲ ସିମେଟ୍ରି, ଆଉ ଗୋଟେ ହେଲା ଆସିମେଟ୍ରି। ତାପରେ ନେକ୍ସଟ ଯିବା ଆମେ ସିମେଟ୍ରି ପରେ ନେକ୍ସଟ କ୍ୟାରେକ୍ଟର ଆସିଲା ଜର୍ମ ଲେୟାର୍ସ। ଆଚ୍ଛା, ହ୍ୱାଟ୍ ଶୁଣ, ତାହେଲେ ଜର୍ମ ଲେୟାର କ'ଣ? ଏଇଟା ସବୁ ଆନିମଲର ଡେଭଲପମେଣ୍ଟର ଗୋଟେ ଷ୍ଟୋରି ଅଛି ପିଲେ। ହାୟର ଆନିମଲ, ମଲ୍ଟିସେଲୁଲାର ଆନିମଲର ଫାଦରରୁ ଗୋଟେ ସେଲ୍ ଆସିଲା, ଏଇଟା ସ୍ପର୍ମ, ମଦରରୁ ଗୋଟେ ସେଲ୍ ଆସିଲା, ଓଭମ୍। ସ୍ପର୍ମ ଓଭମ୍ ଫ୍ୟୁଜ୍ କଲେ, ଫ୍ୟୁଜନ୍ ହେଲା ପରେ କ'ଣ ହେଲା? ଜାଇଗୋଟ। ଜାଇଗୋଟଟା ଡିଭିଜନ୍ ହେଲା, ଏମିତି ମେଞ୍ଚାଟେ ସେଲ୍ ରହିଲା, ହେଲେ ଆକୁ କହନ୍ତି ମୋରୁଲା। ଏଇଟା କ'ଣ ଆସିଲା? ଏଇଟା ମୋରୁଲା। ଆଉ ୟା ପରେ ବ୍ଲାଷ୍ଟୁଲା, ଗ୍ୟାଷ୍ଟ୍ରୁଲା, କେତେ ଗୁଡ଼ିଏ ଷ୍ଟେଜ୍ ଅଛି, କିନ୍ତୁ ମୋ ସବୁ ଷ୍ଟେଜ୍ ତ ଆମେ ପଢ଼ୁନେ, ଆମେ ଜର୍ମ ଲେୟାର ପଢ଼ୁଛେ। ଆଚ୍ଛା, ତାହେଲେ ଏଇ ମୋରୁଲାର ଯେଉଁ ସେଲ୍ ଗୁଡ଼ାକ ଅଛି, the cells are arranged in layers. ସେ ଲେୟାରକୁ କହନ୍ତି Germ layer. ତାହେଲେ କ'ଣ ଜର୍ମ ଲେୟାର? ଏଇ ସେଲ୍ ଗୁଡ଼ା ସପୋଜ ଏଇଟା ଗୋଟେ ଲେୟାର ହେଲା, ଏଇଟା ଗୋଟେ ଲେୟାର ହେଲା। ଆଚ୍ଛା, ମଝିରେ ଆଉ ଗୋଟେ ଲେୟାର ଏମିତି ମିଡ଼ିଲରେ ରହିଲା, ବୁଝିଲା ନା? ଆଚ୍ଛା, ସପୋଜ ଏମିତି ତିନିଟା ଲେୟାର ରହିଲା। ଆଚ୍ଛା, ସରି, ଦେଖାଗଲାନି, ଏକା କଲର୍ ନା। ଆଚ୍ଛା, ତିନିଟା ଲେୟାର ହେଇଗଲା। ଆଚ୍ଛା, ଯେତେବେଳେ ତିନିଟା ଲେୟାର ହେଇଗଲା, ଏଇଟାକୁ ଆଉ ଗୋଟେ କଲର୍ରେ କରିବା। ତିନିଟା ଲେୟାର ହେଇଗଲା, ତାହେଲେ କ'ଣ କ'ଣ? ଉପର ଲେୟାରଟାକୁ ମୁଁ କହିଲି ଏକ୍ଟୋଡର୍ମ, ମଝିଟାକୁ କହିଲି ମେଜୋଡର୍ମ, ତଳଟାକୁ କହିଲି ଏଣ୍ଡୋଡର୍ମ। ଓକେ, ତାହେଲେ ଯାହାର ଶୁଣ, ଆକୁ ଜର୍ମ ଲେୟାର, ଜର୍ମିନାଲ ଲେୟାର କାହିଁ କହନ୍ତି? ଜର୍ମ ମିନ୍ସ ଜର୍ମିନେସନ୍, ଅରିଜିନେସନ୍, ବୁଝିଲା ନା? ଏମାନେ କ'ଣ କରନ୍ତି? ଅରିଜିନେଟିଂ ଲେୟାର। ଏଇଟା ପୁରା ବଡ଼ିର ସବୁ ଅର୍ଗାନକୁ ତିଆରି କରନ୍ତି, ସେଥିପାଇଁ ୟାକୁ ଜର୍ମ ଲେୟାର କହନ୍ତି। ଆଚ୍ଛା, ତାହେଲେ କେତେ ଗୁଡ଼ିଏ ଆନିମଲର ଏମିତି ହେଇଥିବ, ତିନିଟା ଲେୟାରରେ ସେଲ୍ ହେଇଥିବ। ଆଉ କେତେ ଗୁଡ଼ିଏ ଆନିମଲରେ କ'ଣ ହେଇଥିବ? ଏଇ ସେଲ୍ ଗୁଡ଼ାକ ନା ଏମିତି ହେଇଥିବ। ତାହେଲେ ଏଇଠି ଗୋଟେ ଆଉଟର ଲେୟାର ରହିଲା, ଇନର ଲେୟାର ରହିଲା। ଆଉଟରଟା ହେଲା ଏକ୍ଟୋଡର୍ମ ଆଉ ଇନରଟା ହେଲା ଏଣ୍ଡୋଡର୍ମ। ଆଚ୍ଛା, ଏକ୍ଟୋଡର୍ମ ଏଣ୍ଡୋଡର୍ମ ମଝିରେ କିଛି ସେଲ୍ ନଥିବ ପିଲେ, ସେଠି ଜଷ୍ଟ ଏଇଠି ଖାଲି ଗୋଟେ ଜେଲି ଲାଇକ୍, ଜେଲି ଗୋଟେ ଥିବ, ଜେଲି ଲାଇକ୍ ସବଷ୍ଟାନ୍ସ, ଆକୁ ମେସୋଗ୍ଲୋୟା କହନ୍ତି। ତାହେଲେ କାହାର କାହାର ତିନିଟା ଲେୟାର ହେଲା, କାହାର କାହାର ଦୁଇଟା ଲେୟାର ହେଲା? ତାହେଲେ ଯାହାର ତିନିଟା ଲେୟାର ହେଲା ତାକୁ କ'ଣ କହିବା ସେଇ କଣ୍ଡିସନକୁ? ଟ୍ରିପ୍ଲୋବ୍ଲାଷ୍ଟିକ୍। କାହାର କାହାର ଦୁଇଟା ଲେୟାର ହେଲା ତାକୁ କହିବା ଡିପ୍ଲୋ ହେଲା। ଦୁଇଟା ଲେୟାର ହେଲେ ଡିପ୍ଲୋବ୍ଲାଷ୍ଟିକ୍, ତିନିଟା ଲେୟାର ହେଲେ ଟ୍ରିପ୍ଲୋବ୍ଲାଷ୍ଟିକ୍। କ୍ଲିୟର? ଆଚ୍ଛା, ତାହେଲେ ଟ୍ରିପ୍ଲୋବ୍ଲାଷ୍ଟିକ୍ କିଏ କିଏ? ଆମେ ଯଦି ଦେଖିବା, ପ୍ଲାଟି ହେଲମିନ୍ଥେସ୍ରୁ ଅପ୍ ଟୁ ପୁରା କର୍ଡାଟା ପର୍ଯ୍ୟନ୍ତ ସମସ୍ତେ ଟ୍ରିପ୍ଲୋବ୍ଲାଷ୍ଟିକ୍। ଆମେ ଡିପ୍ଲୋବ୍ଲାଷ୍ଟିକ୍ ଦେଖିବା, ଟେନୋଫୋରା, ନିଡାରିଆ, ଏଇଟା ହେଲା ଡିପ୍ଲୋବ୍ଲାଷ୍ଟିକ୍, ଠିକ୍ ଅଛି। କିନ୍ତୁ ପୋରିଫେରାରେ there is no germ layer, ସେଇଟା ମନେ ରଖ। ପୋରିଫେରାରେ କୌଣସି ଜର୍ମ ଲେୟାର ଦେଖାଯାଏ ନାହିଁ। ଆଚ୍ଛା, ତାହେଲେ ଜର୍ମ ଲେୟାର ଗଲା, ତାପରେ ନେକ୍ସଟ ଆସିଲା ସିଲମ୍। ଓକେ, ଲିଭଉଛି। ଆଚ୍ଛା, ଏ ସିଲମ୍ ଯେଉଁଟା ହେଲା ପିଲେ, ସିଲମ୍କୁ ବଡି କ୍ୟାଭିଟି ବୋଲି କହନ୍ତି। ସିଲମ୍ ବିଷୟରେ କେତେ ଗୁଡ଼ିଏ କଥା କହିବି, ମନେ ରଖ। ତାହେଲେ ସିଲମ୍କୁ କହନ୍ତି ବଡି କ୍ୟାଭିଟି। ଏଇଟା କାହା ପାଖରେ ପ୍ରଥମେ ଦେଖାଦେଲା? It is found in Annelida first. ପ୍ରଥମେ ଆନେଲିଡାର ଏଇ ସିଲମ୍ଟା ଦେଖାଗଲା, ଆଉ ଲ୍ୟାଟର ଆନେଲିଡା ଯେଉଁଟା ଦେଖାଗଲା ତାପରେ ତ ଯେତେ ହାୟର ଅର୍ଗାନିଜମ୍ ଅଛି ସମସ୍ତଙ୍କ ନିଶ୍ଚୟ ଦେଖାଯିବ। ଆଚ୍ଛା, ତାହେଲେ ସପୋଜ ଏଇଟା ହେଲା ବଡି ପିଲେ, ଏଇଟା ହେଲା, suppose this is the body ହେଲାନି ଏଇଟା। ଆଚ୍ଛା, ଏଇଟା ମାଉଥ୍, ଏଇଟା ଗୋଟେ alimentary canal, gut. ଏଇଟା ହେଲା ଗଟ୍, ଏଇଟା ହେଲା ବଡି ୱାଲ୍। ଆଚ୍ଛା, in between body wall and gut there is a cavity. ଏଇ କ୍ୟାଭିଟିଟା ରହିଲା, this cavity is called as coelom. କିନ୍ତୁ ୟା ଭିତରେ ଯେଉଁ କ୍ୟାଭିଟି ଅଛି ଏଇଟା ନୁହେଁ, ଏଇଟା ହେଲା ଲ୍ୟୁମେନ୍ କହିବା ଆକୁ ଆମେ, ଲ୍ୟୁମେନ୍ ଅଫ୍ ଆଲିମେଣ୍ଟାରୀ କେନାଲ କହିବା। କିନ୍ତୁ ଏଇ ଯେଉଁ କ୍ୟାଭିଟିଟା ରହିଲା ଏଟାକୁ କହନ୍ତି ସିଲମ୍। ଆଚ୍ଛା, ତାହେଲେ ସିଲମ୍ ପୁଣି କେତେ ଗୁଡ଼ିଏ ଟାଇପ୍ର ଅଛି, ଟ୍ରୁ ସିଲମ୍, ସିଉଡୋ ସିଲମ୍, ଆସିଲମ୍। ତାହେଲେ ବହୁତ ଗୁଡ଼ିଏ କେସ୍ରେ ସିଲମ୍ ନଥାଏ, ତାହେଲେ ସେଇଟା ହେଲା ଆସିଲମ୍। ଯେମିତି ଆମେ ଏକ୍ଜାମ୍ପଲ୍ ନେବା ନିଡାରିଆ, ଟେନୋଫୋରା। ସେମିତି ଆମେ ଟ୍ରୁ ସିଲମ୍ ଦେଖିବା, ଯେଉଁମାନଙ୍କର କ୍ୟାଭିଟିରେ ଏମିତି ଥିବ, ମନେ ରଖ, ଏମିତି ଇନର୍ ଲାଇନିଂ ଏମିତି ଲାଇନ୍ଡ ବାଇ ମେସୋଡର୍ମ। ଏଇଟା ମେସୋଡର୍ମ ଥିବ, ମେସୋଡର୍ମ। ଓକେ, ଯଦି ମେସୋଡର୍ମ ରହିଲା ତାହେଲେ ଯଦି ମେସୋଡର୍ମ ଲାଇନିଂ ରହିଲା ତାହେଲେ ଆକୁ କ'ଣ କହନ୍ତି? ଏଇଟା ଟ୍ରୁ ସିଲମ୍। ଯଦି ମେସୋଡର୍ମ ଲାଇନିଂ ଆବସେଣ୍ଟ ରହିଲା ତାହେଲେ ଆକୁ କ'ଣ କହନ୍ତି? ଫଲ୍ସ ସିଲମ୍। ଓକେ, ଆଚ୍ଛା, ଯଦି ସିଲମ୍ କ୍ୟାଭିଟି ଜମା ନାହିଁ, this is acoelom. ତାହେଲେ ଫଲ୍ସ ସିଲମ୍ କାହାର ଦେଖାଯାଏ? ତାହେଲେ ଫଲ୍ସ ସିଲମ୍କୁ ଆକୁ ଆମେ ସିଉଡୋସିଲମ୍ କହୁଛେ। ଏଇଟା ଆସ୍କି ହେଲମିନ୍ଥେସ୍, ରାଉଣ୍ଡ ୱାର୍ମ, ନେମାଟୋ ହେଲମିନ୍ଥେସ୍ ଦେଖାଯାଏ। ଟ୍ରୁ ସିଲମ୍ ତାପରେ ଆନେଲିଡାଠୁ ଅପ୍ ଟୁ କୋଡାଟା ପର୍ଯ୍ୟନ୍ତ ଦେଖାଯାଏ। ଟିନୋଫୋରା ଆଉ ଯେଉଁଟା ନିଡାରିଆ, ଦେ ଆର୍ ଆସିଲୋମେଟ୍ସ। କ୍ଲିୟର? ଆଚ୍ଛା, ତାହେଲେ ମନେ ରଖ, ଏଇ ଯେଉଁ ମେଜୋଡର୍ମାଲ ଲାଇନିଂ ଅଛି, ଆଉଟରଟାକୁ କହନ୍ତି, ୟାକୁ ପେରିଟୋନିୟମ୍ ବୋଲି କହନ୍ତି। ଇନରଟା, ଏ ଆଉଟରଟାକୁ କହନ୍ତି parietal peritoneum, parietal peritoneum, peritoneum. ଇନରଟା ହେଲା it is visceral peritoneum. Okay, ଏଟା ଟିକେ ମନେ ରଖିବ, ପେରିଟାଲ ଆଉ ଭିସେରାଲ ପେରିଟୋନିୟମ୍ ଦୁଇଟା। କ୍ଲିୟର? ଆଚ୍ଛା, ଆଉ ଦୁଇଟା କନସେପ୍ଟ ଅଛି ସିଲମ୍ର। ଆମେ ଯଦି ଦେଖିବା ପୁଣି ଏ ଯେଉଁ ଟ୍ରୁ ସିଲମ୍କୁ ଦୁଇ ଭାଗରେ ଡିଭାଇଡ଼ କରାହେଲା ୟୁସିଲମ୍ କ'ଣ କ'ଣ? ଗୋଟେ ସିଜୋସିଲମ୍ ଆଉ ଗୋଟେ ହେଲା ଏଣ୍ଟେରୋସିଲମ୍। ମୁଁ ଏଇଟା ଆଗ ଲିଭାଏ। ତାହେଲେ ଟ୍ରୁ ସିଲମ୍ ଏଇଟା ମେସୋଡର୍ମ ଉପରେ ଡିପେଣ୍ଡ କଲା। ଯଦି ମେସୋଡର୍ମ ଥିବ ଟ୍ରୁ ସିଲମ୍, ମେସୋଡର୍ମ ନଥିଲେ ଫଲ୍ସ ସିଲମ୍ ଅର୍ ସିଡୋସିଲମ୍। ସେମିତି ଟ୍ରୁ ସିଲମ୍ ଅର୍ ଏଟାକୁ ୟୁସିଲମ୍ ବୋଲି କହନ୍ତି। ୟୁସିଲମ୍କୁ ଦୁଇ ଭାଗରେ ଡିଭାଇଡ଼ କରାହେଲା, ସିଜୋସିଲମ୍ ଆଉ ଗୋଟେ ଆସିଲା ଏଣ୍ଟେରୋସିଲମ୍। କ୍ଲିୟର? ଆଚ୍ଛା, how these are formed? ଏଇ ଦୁଇଟା ଯାକ ସିଲମ୍ର ମାନେ କ'ଣ, ଏଇଟା କେମିତି ତିଆରି ହୁଏ? ହେଲେ ସିଜୋସିଲମ୍ ଯେଉଁ ଆମେ କହୁଛେ, ସିଜୋସିଲମ୍ଟା it is formed by mesodermal pouch. ଟିକେ କେମିତି ହୁଏ ଏଇଟା? ସପୋଜ ଗୋଟେ କ୍ରସ୍ ସେକ୍ସନ୍ ନେଲି, ଏକ୍ଟୋଡର୍ମ, ଏଇଟା ଏଣ୍ଡୋଡର୍ମ। ଏ ମେଜୋଡର୍ମରେ ଏମିତି ଏଇଠି ଗୋଟେ ପାଉଚ୍, ମେସୋଡର୍ମାଲ ପାଉଚ୍ ହେଲା। ଆଚ୍ଛା, ଏଇଟା ହେଲା ପାଉଚ୍, ମେଜୋଡର୍ମାଲ ପାଉଚ୍। ଏ ପାଉଚ୍ ଗୁଡ଼ାକ ଆସ୍ତେ ଆସ୍ତେ କ'ଣ ହେବେ? ଦେ ଏନଲାର୍ଜ। ଏମିତି ଆସ୍ତେ ଆସ୍ତେ ବଡ଼ ହେଲା, ଏ ପାଉଚ୍ଟା ବଡ଼ ହେଲା, ଏ ପାଉଚ୍ଟା ବି ବଡ଼ ହେଲା, ଏଇଟା ବଡ଼ ହେଲା, ଏଇଟା ବି ବଡ଼ ହେଲା। ବଡ଼ ହେଲା ପରେ ଏଇଟା ଗୋଟେ କ୍ୟାଭିଟି ତିଆରି ହେଇଗଲା। ତାହେଲେ ଏଇ କ୍ୟାଭିଟିଟାକୁ କହୁଛେ ସିଜୋସିଲମ୍। ଓକେ, ତାହେଲେ ଏ ଯେଉଁ କ୍ୟାଭିଟିଟା ହେଲା ସିଜୋସିଲମ୍। ଠିକ୍ ଅଛି। ତାହେଲେ ୟାର ସେମିତି ଆଉଟରଟା ହେଲା ପେରିଟାଲ ପେରିଟୋନିୟମ୍, ଇନରଟା ହେଲା ଭିସରାଲ ପେରିଟୋନିୟମ୍। ଏଇଠି ଗୋଟେ ଡବଲ ଲେୟାର ଥାଏ, ଦେଖ ଏଇ ଜାଗାରେ ଡବଲ ଲେୟାର ଅଛି, ଏଠି ଡବଲ ଲେୟାର। ଏ ଡବଲ ଲେୟାରକୁ କହନ୍ତି ମେଜେଣ୍ଟ୍ରି, ମେଜେଣ୍ଟ୍ରି। ଓକେ, ତାହେଲେ ଏଇଟା ହେଲା କେଉଁ ସିଲମ୍? ସିଜୋସିଲମ୍। ଆଚ୍ଛା, ଆଉ ଗୋଟେ ଆସିଲା ଏଣ୍ଟେରୋସିଲମ୍। ତାହେଲେ ଏଣ୍ଟେରୋସିଲମ୍ କ'ଣ? ଓଲଟା। ଏଇଟା ଯେଉଁ ସିଲମ୍ଟା ଡେଭଲପ୍ ହେଲା, develop from the archenteron. Okay, ଆଚ୍ଛା, ଏଇଟା ଧର ଏମିତି ଅଛି, ଏଇଟା ଗଟ୍, ପ୍ରିମିଟିଭ୍ ଗଟ୍। ଏଇ ଗଟ୍ରୁ ପାଉଚ୍ ଫର୍ମେସନ୍ ହେଲା, ପ୍ରିମିଟିଭ୍ ଗଟ୍। ସେଠି ମେଜୋଡର୍ମାଲ ପାଉଚ୍ ଥିଲା। ଏଇ ପାଉଚ୍କୁ କ'ଣ କହିବା? ଏଣ୍ଡୋଡର୍ମାଲ ପାଉଚ୍। ଆଚ୍ଛା, ଆସ୍ତେ ଆସ୍ତେ ଏଇ ପାଉଚ୍ ଗୁଡ଼ାକ ବଡ଼ ହେଲା, ଏମିତି ଏଇ ପାଉଚ୍ଟା ଏନଲାର୍ଜ ହେଲା, ଏନଲାର୍ଜ ହେଲା ଏଇ ପାଉଚ୍ଟା, ଏପଟେ ପାଉଚ୍ ଏନଲାର୍ଜ ହେଲା। This pouch enlarge producing the cavity. ତାହେଲେ ଏଇ କ୍ୟାଭିଟିଟାକୁ ଆମେ କ'ଣ କହିବା? This is called as enterocoelom. ତାହେଲେ it is found in Echinodermata, Hemichordata, Chordata, but here this is found from Annelida to Mollusca. Okay, ଆଚ୍ଛା, ତାପରେ ନେକ୍ସଟ ଆମେ ଦେଖିବା ବଡି ପ୍ଲାନ୍ ଆଉ ଲେଭେଲ୍ ଅଫ୍ ଅର୍ଗାନାଇଜେସନ୍, ଦୁଇଟା ରହିଲା। ଠିକ୍ ଅଛି। ସେଲୁଲାର ବଡି ପ୍ଲାନ୍ ଆଗ ଦେଖିବା। Body plan. In some cases, ବେଳେବେଳେ ଦେଖାଯାଏ body is formed of many cells, mass of cells. ଆମେ ପୋରିଫେରା ଏକ୍ଜାମ୍ପଲ୍ ନେବା। ପୋରିଫେରାରେ ଏମିତି ଅଛି ବଡ଼ିଟା, ଗୋଟେ ସ୍ପଞ୍ଜ, ଆକ୍ଚୁଆଲି ସ୍ପଞ୍ଜ ବଡ଼ି ଉପରେ ଏମିତି ଓପନିଂ ଥାଏ। ଏ ଓପନିଂଟା ଗୋଟେ ସେଲ୍ ଯୋଗୁଁ ଓପନିଂଟା, ଏ ଓପନିଂଟା ଆକ୍ଚୁଆଲି ତାର ଏଇଟା ଗୋଟେ ସ୍ପେସିଫିକ୍ ଅର୍ଗାନ୍ ନୁହେଁ, ଏଇଟା ଏଇଠୁ ଗୋଟେ ସେଲ୍ ଏମିତି ଥାଏ, ଏଇଭଳିଆ ଗୋଟେ ସେଲ୍ଟେ ଥାଏ। ଏଇ ସେଲ୍ର ନାଁ ହେଲା ପୋରୋସାଇଟ୍। ଏ ସେଲ୍ର ନାଁ ହେଲା ପୋରୋସାଇଟ୍। ତାହେଲେ ପୋରୋସାଇଟ୍ ସେଲ୍ ଯୋଗୁଁ ଏଇ ଓପନିଂ ଅଛି। ଆଚ୍ଛା, ତାର ଇନର୍ ସାଇଡ଼୍ରେ ବି ଦେଖ, ଏଇଟା ହେଲା ବଡି ୱାଲ୍ଟା। ଆଚ୍ଛା, ଡିପ୍ଲୋବ୍ଲାଷ୍ଟିକ୍, ଏଇଟା ଏମିତି ଓପନିଂ ରହିଲା ନା। ଆଚ୍ଛା, ଭିତର ପଟେ ସେମିତିଆ ୱାଟରଟା ତ ଏମିତି କଣ୍ଟିନ୍ୟୁଅସଲି ୟା ବଡି ଭିତରକୁ ଆସିଲା, ଏଇପଟେ ପାଣିଟା ଆସିଲା ଭିତରକୁ, ଏଠି ଆଉ ଗୋଟେ ସେଲ୍ ଥାଏ। ତାହେଲେ ଶୁଣ, ବାହାରେ ଗୋଟେ ସେଲ୍ ରହିଲା ପୋରୋସାଇଟ୍, ଭିତରେ ଏମିତି ସେଲ୍ ଥାଏ, ଏମିତି ଫ୍ଲାଜେଲେଟେଡ୍ ସେଲ୍, ଏମିତିଆ ସେଲ୍ ଥାଏ, ଏମିତି ହେଇଥିବ ସେଲ୍ଟା, ଏଠି ଗୋଟେ ଫ୍ଲାଜେଲା ଥିବ, ଏଟାକୁ କୋଆନୋସାଇଟ୍ ସେଲ୍ କହନ୍ତି, ଫ୍ଲାଜେଲେଟେଡ୍ ସେଲ୍। ତାହେଲେ ସବୁ ସେଲ୍ ମାନଙ୍କର ଫଙ୍କସନ୍ରେ ହିଁ ୟା ବଡ଼ିଟା କାମ କରୁଛି, ତେଣୁ ୟାକୁ କ'ଣ କହନ୍ତି? Cell aggregate body plan. Okay, second ଟାଇପ୍ର ବଡି ପ୍ଲାନ୍ କହିବି। ଆମେ ହାଇଡ୍ରା କଥା ଚିନ୍ତା କରିବା ହେଲେ ଏହାର କ'ଣ ହେଇଥିବ? This is the body, ଏମିତି ମାଉଥ୍ ରହିଲା, ଆଲିମେଣ୍ଟାରୀ କେନାଲର ଗୋଟିଏ ଓପନିଂ ଥିବ, ଆନସ୍ ନଥିବ। ଏମିତି ଟେଣ୍ଟାକିଲ୍ ଅଛି ନା, ଆନସ୍ ନାହିଁ। ତାହେଲେ ଏଇଟାକୁ କ'ଣ କହିବା? ଏଇଟା ହେଲା ବ୍ଲାଇଣ୍ଡ ସ୍ୟାକ୍ ବଡି ପ୍ଲାନ୍। ଆଉ ହାୟର ଅର୍ଗାନିଜିମ୍ରେ ଲାଇକ୍ ହ୍ୟୁମାନ୍ ବିଙ୍ଗ ଦୁଇଟା ଓପନିଂ ଥିବ, ମାଉଥ୍ ବି ଥିବ, ଆନସ୍ ବି ଥିବ। ଯଦି ଦୁଇଟା ଯାକ ଓପନିଂ ରହିଲା ତାହେଲେ ତାକୁ tube within tube. Alimentary canal having both the openings, mouth and anus, ତାହେଲେ ଏଟାକୁ କହନ୍ତି ଟ୍ୟୁବ୍ ୱିଦିନ୍ ଟ୍ୟୁବ୍। ଓକେ, ତାହେଲେ ଏଇଟା ଟୋଟାଲ୍ ଥିଲା ଯେତେ ଆନିମଲ୍ ଅଛି, ତାହେଲେ ସବୁ ଆନିମଲ୍ କିଙ୍ଗଡମ୍ର ସବୁ ଆନିମଲ୍ ମାନଙ୍କର କ୍ୟାରେକ୍ଟରିଷ୍ଟିକ୍ସ କ୍ଲିୟର। ତାହେଲେ ଆମେ ୟା ପରେ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ବାୟୋଲୋଜିକାଲ କ୍ଲାସିଫିକେସନ୍ ଆଉ ଇଣ୍ଡିଭିଜୁଆଲ ଫାଇଲମ୍ ବିଷୟରେ। Okay, thank you all.